ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 12 ଅକ୍ଟୋବରରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ଉପରେ ଆକ୍ରମଣ ହେବା ପରେ ଏହାକୁ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ଆସୁଛି। ତାଙ୍କ ମୃତ୍ୟୁ ପରେ ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ସ୍ୱତନ୍ତ୍ର କମିଟି ଜରିଆରେ ଏହାର ତଦନ୍ତ କରାଯାଉଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା 15 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆହୁରି 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାରି ଭିତରେ ଯେଉଁ ତିନୋଟି ପିସ୍ତଲ ହସ୍ତଗତ ହୋଇଛି, ଏଥିମଧ୍ୟରୁ ଦୁଇଟି ବିଦେଶୀ ହୋଇଥିବା ବେଳେ ଗୋଟିଏ ସ୍ୱଦେଶୀ ପିସ୍ତଲ। ତେବେ ଭାରତୀୟ ବୈଦେଶିକ ନିୟମ ଅନୁସାରେ ଭାରତରେ ବିଦେଶୀ ପିସ୍ତଲ ପ୍ରବେଶ ମନା ଥିବା ବେଳେ ଏ ଦୁଇଟି ପିସ୍ତଲ ଆସିଲା କେଉଁଠୁ ଏବଂ ସ୍ୱଦେଶୀ ପିସ୍ତଲଟି ଆସିଲା କେଉଁଠୁ, ବ୍ୟବହାର ହେଲା କେମିତି? କୁହାଯାଉଛି, ଅସ୍ତ୍ରଶସ୍ତ୍ର ହ୍ୟାଣ୍ଡେଲର ମାଧ୍ୟମରେ ମୁମ୍ବାଇ ପଠାଯିବା ପରେ ବାବା ସିଦ୍ଦିକିଙ୍କୁ ସେହି ତିନୋଟି ବିଦେଶୀ ପିସ୍ତଲ ଜରିଆରେ ଆକ୍ରମଣ କରାଯାଇଥିଲା। ତେବେ ବାବା ସିଦ୍ଦିକିଙ୍କ ହତ୍ୟା ପରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଭାରତରେ ଏ ପିସ୍ତଲ ନିଷେଧ, ତେବେ ଏହା ଆସିଲା କିପରି? ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଡ୍ରୋନ୍ରେ ଆସିଥିଲା ହତିଆର। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ତେହରାନର ସୈନ୍ୟ ଶିବିର ଉପରେ ରାତି ଅଧି ଆକ୍ରମଣ କଲା ଆଇଡିଏଫ୍। ଇସ୍ରାଏଲ କହିଲା, ଆମେ ଜବାବ ଦେବୁ। ଇରାନର ପ୍ରତିକ୍ରିୟା, ବିଶେଷ ହୋଇନି କ୍ଷୟକ୍ଷତି। ଟିଟିପି ଟାର୍ଗେଟରେ ପାକ୍ ସେନା। ପାକିସ୍ତାନରେ ପୁଣି ଆତଙ୍କବାଦୀ ଆକ୍ରମଣ, 12 ସୈନିକ ମୃତ, ଅଭିଯୋଗ ଆଣିଲା ଆଫଗାନିସ୍ତାନ। ବାବା ସିଦ୍ଦିକି ହତ୍ୟା ମାମଲାରେ ପାକିସ୍ତାନ ଲିଙ୍କ, ଡ୍ରୋନ୍ରେ ପଠାଯାଇଥିଲା ହତିଆର, ତଦନ୍ତରେ ସାମିଲ ହେବ ପଞ୍ଜାବ ଓ ରାଜସ୍ଥାନ ପୁଲିସ। ଭାରତ ବାଂଲାଦେଶ ସୀମା ଆଲୋଚନା ସ୍ଥଗିତ, ପାଞ୍ଚ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବାର ଥିଲା ବୈଠକ। ଆମେରିକାରେ ପ୍ରବାସୀ ଭାରତୀୟଙ୍କ ବେଆଇନ ପ୍ରବେଶ, ପ୍ରତି ଘଣ୍ଟାରେ ଅନୁପ୍ରବେଶ କରୁଛନ୍ତି 10 ଜଣ, ସ୍ୱତନ୍ତ୍ର ଚାର୍ଟର୍ଡ ବିମାନରେ ଫେରାଇଲା ୟୁଏସ୍। ରତନ ଟାଟାଙ୍କ ୱିଲ୍ରେ ପୋଷା କୁକୁର ଟିଟୋଠୁ ବଟଲର, ଭାଇ ସହ ଘନିଷ୍ଠ ଶାନ୍ତନୁଙ୍କୁ ମିଳିବ ସମ୍ପତ୍ତି, ସହାୟିକା ଓ ସହଯୋଗୀଙ୍କ ପାଇଁ ବନ୍ଦୋବସ୍ତ କରିଯାଇଛନ୍ତି ଟାଟା। ଶନିବାର ବଡ଼ି ଭୋରୁ ଇସ୍ରାଏଲ ଇରାନ ଉପରେ ଏକ ବଡ଼ ଆକ୍ରମଣ କରିଛି। ଏହି ଆକ୍ରମଣରେ ଇସ୍ରାଏଲ ଇରାନର ସାମରିକ ଶିବିର ଉପରେ ମିସାଇଲ ମାଡ଼ କରିଛି। ଏହି କ୍ଷେପଣାସ୍ତ୍ର ଆକ୍ରମଣ ଦ୍ୱାରା ହୋଇଥିବା ବିସ୍ଫୋରଣର ଶବ୍ଦ ଇରାନରେ ଦୀର୍ଘ ସମୟ ଧରି ଶୁଣିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ତେହେରାନ ପର୍ଯ୍ୟନ୍ତ ଏହି ଶବ୍ଦ ବ୍ୟାପିଥିବା ସ୍ଥାନୀୟ ଲୋକ କହିଛନ୍ତି। ଇରାନ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ଇସ୍ରାଏଲ ଆର୍ମି ଆଇଡିଏଫ୍ ମଧ୍ୟ ଏକ ବିବୃତ୍ତି ଜାରି କରିଛି। ଆଇଡିଏଫ୍ ଏହାର ବିବୃତ୍ତିରେ କହିଛି ଯେ ଅତୀତରେ ଇରାନ ଏବଂ ସେମାନଙ୍କର ପ୍ରକ୍ସିମାନେ ଆମ ଉପରେ ଅନେକ ଆକ୍ରମଣ କରିଛନ୍ତି। ଏହା ହେଉଛି ଆମର ପ୍ରତି ଆକ୍ରମଣ। ଆମେ ଦେଶକୁ ବଞ୍ଚାଇବା ପାଇଁ କିଛି ବି କରିବୁ। ଇରାନ ଉପରେ ଗୋଟିଏ ପରେ ଗୋଟିଏ ଅନେକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି ଇସ୍ରାଏଲ। ପାକିସ୍ତାନର ଡେରା ଇସ୍ମାଇଲ ଖାନ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନ ସେନା ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ 11 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ତିନି ସୈନିକ ଗୁରୁତର ଥିବା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେବେ ଏହି ଆକ୍ରମଣ ପାଇଁ ତେହରିକ ଏ ତାଲିବାନ ପାକିସ୍ତାନ ଅର୍ଥାତ୍ ଟିଟିପି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଛି। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆକ୍ରମଣ ଖବର ଶୁଣିବା ପରେ ପାକିସ୍ତାନ ସେନାର ଏକ ଦଳ ଘଟଣାସ୍ଥଳରେ ପହଞ୍ଚିଛି। ଆକ୍ରମଣକାରୀଙ୍କୁ ଧରିବା ଲାଗି ପାକ୍ ସେନା ଅପରେସନ ଜାରି ରଖିଛି, କିନ୍ତୁ ଏବେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏହି ଆକ୍ରମଣ ଲାଗି ଟିଟିପି ନିଜକୁ ଦାୟୀ କରିଛି। ଏହା ପୂର୍ବରୁ ଟିଟିପି ପାକିସ୍ତାନରେ ଅନେକ ଆକ୍ରମଣରେ ନିଜକୁ ଦାୟୀ କରି ଆସିଥିଲା। ପାକିସ୍ତାନ ସରକାର ଟିଟିପିକୁ ସହଯୋଗ କରୁଥିବା ନେଇ ଆଫଗାନିସ୍ତାନ ପକ୍ଷରୁ ଅନେକ ଥର ଅଭିଯୋଗ ହୋଇଛି। ଦେଶ ଦୁନିଆର ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ନିକଟରେ ମହାରାଷ୍ଟ୍ର ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା। ଏବେ ବାବା ସିଦ୍ଦିକିଙ୍କ ସୁଟ୍ଆଉଟ୍ ମାମଲାର ପାକିସ୍ତାନ ଲିଙ୍କ ଥିବା ଘଟଣା ସାମ୍ନାକୁ ଆସୁଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ସୂତ୍ର ଅନୁଯାୟୀ ଭାରତକୁ ଅସ୍ତ୍ରଶସ୍ତ୍ର ପଠାଇବା ପାଇଁ ଡ୍ରୋନ୍ ମାଧ୍ୟମରେ ପାକିସ୍ତାନରୁ ପଠାଯାଇଥିଲା ଅସ୍ତ୍ର। ଏହି ଗୁଳି ବିନିମୟରେ ତିନୋଟି ବିଦେଶୀ ପିସ୍ତଲ ଏବଂ ଗୋଟିଏ ସ୍ୱଦେଶୀ ପିସ୍ତଲ ବ୍ୟବହାର କରାଯାଇଥିବା ଖୁଲାସା କରାଯାଉଛି। ଏଥିରୁ ଗୋଟିଏ ଅଷ୍ଟ୍ରେଲୀୟ ଗ୍ଲକ୍, ଦୁଇଟି ତୁର୍କୀ ନିର୍ମିତ ଜିଗାନା, ତୃତୀୟଟି ଅଷ୍ଟ୍ରେଲୀୟ ବ୍ରେଟା ହୋଇଥିବା ବେଳେ ଚତୁର୍ଥଟି ଏକ ସ୍ୱଦେଶୀ ପିସ୍ତଲ ଥିବା ଜଣାପଡ଼ିଛି। ବାବା ସିଦ୍ଦିକି ସୁଟ୍ଆଉଟ୍ ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଉ ଏକ ଖୁଲାସା କରିଛି। ପ୍ରକାଶ ଯେ ମୁମ୍ବାଇକୁ ଚୋରାଚାଲାଣ ହୋଇଥିବା ତିନୋଟି ବିଦେଶୀ ପିସ୍ତଲକୁ ଭାରତର ସୀମାନ୍ତ ଅଞ୍ଚଳରୁ ଡ୍ରୋନ୍ ମାଧ୍ୟମରେ ପଠାଯାଇଥିଲା ଏବଂ ପରେ ହ୍ୟାଣ୍ଡେଲର ମାଧ୍ୟମରେ ମୁମ୍ବାଇକୁ ଅଣାଯାଇଥିଲା। ଅସ୍ତ୍ରଶସ୍ତ୍ର ହ୍ୟାଣ୍ଡେଲର ମାଧ୍ୟମରେ ମୁମ୍ବାଇ ପଠାଯିବା ପରେ ବାବା ସିଦ୍ଦିକିଙ୍କୁ ସେହି ତିନୋଟି ବିଦେଶୀ ପିସ୍ତଲ ଏବଂ ଗୋଟିଏ ସ୍ୱଦେଶୀ ପିସ୍ତଲ ଦ୍ୱାରା ଆକ୍ରମଣ କରାଯାଇଥିଲା। ତେବେ ବାବା ସିଦ୍ଦିକିଙ୍କ ହତ୍ୟା ପରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଭାରତରେ ବିଦେଶୀ ପିସ୍ତଲ ନିଷେଧ, ସେତେବେଳେ ଏହା କିପରି ଭାରତକୁ ଆସିଲା? କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି ଯେ ରାଜସ୍ଥାନ କିମ୍ବା ପଞ୍ଜାବ ସୀମାରେ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ପାକିସ୍ତାନକୁ ଆମଦାନୀ କରାଯାଇଥାଇପାରେ। ସ୍ଥାନୀୟ ପାକିସ୍ତାନୀ ଗ୍ୟାଙ୍ଗ କିମ୍ବା ଆଇଏସ୍ଆଇ ବିଷ୍ଣୋଇ ଗ୍ୟାଙ୍ଗକୁ ଏହି ଅସ୍ତ୍ର ବିତରଣରେ ସହଯୋଗ କରିଥାଇପାରନ୍ତି। ଏଥିସହିତ ଜିସାନ ଓ ଶୁଭନକୁ ଧରିବା ଅତ୍ୟନ୍ତ ଜରୁରୀ, କିନ୍ତୁ ଉଭୟ ବର୍ତ୍ତମାନ ଫେରାର ଅଛନ୍ତି। ଆହୁରି ମଧ୍ୟ ପଞ୍ଜାବ ଓ ରାଜସ୍ଥାନ ପୋଲିସ ନିଶ୍ଚିତ ଭାବେ ଦାବି କରିଛି ଯେ ଏଭଳି ଅସ୍ତ୍ର କେବଳ ଡ୍ରୋନ୍ ମାଧ୍ୟମରେ ଆସିପାରିବ, କାରଣ ଏପରି ଅନ୍ୟ କୌଣସି ଉପାୟରେ ଏହା ସମ୍ଭବ ନୁହେଁ। ଏଭଳି ମାମଲା ସହ ଜଡ଼ିତ ଲୋକଙ୍କୁ ଏବଂ ବାବା ସିଦ୍ଦିକି ହତ୍ୟା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ପୋଲିସ ପଚରାଉଚରା କରୁଛି। ପ୍ରଶ୍ନ ହେଉଛି, କେଉଁ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ସୀମା ପାର କରି ପଠାଇଥିଲା, କାହା ନିର୍ଦ୍ଦେଶରେ ସେ ପଠାଇଥିଲା ଏବଂ ହତ୍ୟାକାଣ୍ଡର କାରଣ କ'ଣ ଥିଲା?
ବର୍ତ୍ତମାନ ଶୁଭମ ଲୋକର, ଜିସନ ଅକ୍ତର ସମେତ ଅସ୍ତ୍ରଶସ୍ତ୍ର ଚୋରାଚାଲାଣକାରୀଙ୍କୁ ଖୋଜା ଚାଲିଛି। ସେପଟେ ଲୁଧିଆନାରୁ ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏ ମାମଲାରେ ବର୍ତ୍ତମାନ ସୁଦ୍ଧା 15 ଅଭିଯୁକ୍ତଙ୍କୁ ଗିରଫ କରାସରିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଡିଜି ସ୍ତରୀୟ ଆଲୋଚନା ସ୍ଥଗିତ ହୋଇଛି। ପଡ଼ୋଶୀ ଦେଶରୁ ଯୋଜନାରେ ପରିବର୍ତ୍ତନ ପରେ ବର୍ତ୍ତମାନ ଆସନ୍ତା ମାସରେ ଦିଲ୍ଲୀରେ ଏହି ଆଲୋଚନା ହେବ। ଅଗଷ୍ଟ 5ରେ ବାଂଲାଦେଶରେ ଶେଖ ହସିନା ସରକାରଙ୍କ ପତନ ପରେ ଭାରତର ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଏବଂ ବାଂଲାଦେଶର ସୀମା ସୁରକ୍ଷା ବାଂଲାଦେଶ ମଧ୍ୟରେ ଏହା ପ୍ରଥମ ଦ୍ୱିପାକ୍ଷିକ ବୈଠକ ହେବାର ଥିଲା, ଯାହାକି ଆସନ୍ତା ମାସକୁ ଘୁଞ୍ଚାଯାଇଛି। ଦୁଇ ଦେଶର ଡାଇରେକ୍ଟର ଜେନେରାଲ ସ୍ତରରେ ଏହା 55ତମ ବୈଠକ ହେବ। ଏଥିରେ ଉଭୟ ଦେଶର ଗୃହ ଓ ବୈଦେଶିକ ମନ୍ତ୍ରଣାଳୟର ସମସ୍ତ ଅଧିକାରୀ ଅଂଶଗ୍ରହଣ କରିବେ। ଏଥିରେ ନିଶା ନିବାରଣ, କଷ୍ଟମ ଓ ଅନ୍ୟାନ୍ୟ ଫେଡେରାଲ ଏଜେନ୍ସିର ଅଧିକାରୀମାନେ ମଧ୍ୟ ସାମିଲ ହେବେ। କୁହାଯାଉଛି ଯେ ଏହି ବୈଠକରେ ପାରମ୍ପରିକ ପ୍ରସଙ୍ଗ, ବ୍ୟାପକ ସୀମା ପରିଚାଳନା, ସୀମା ଅପରାଧକୁ ରୋକିବାରେ ପାରସ୍ପରିକ ସମନ୍ୱୟ ଏବଂ ଗୁଇନ୍ଦା ଆଦାନ ପ୍ରଦାନ ଆଲୋଚନା ହେବ। ବେଆଇନ ଭାବେ ଆମେରିକାରେ ରହୁଥିବା ଭାରତୀୟ ନାଗରିକଙ୍କୁ ପଠାଇବା ପାଇଁ ଆମେରିକା ଏକ ଚାର୍ଟାର୍ଡ ଫ୍ଲାଇଟ୍ ନିଯୁକ୍ତ କରିଛି। ଗୃହ ସୁରକ୍ଷା ବିଭାଗ ଶୁକ୍ରବାର ଦିନ କହିଛି ଯେ ଏହା ଭାରତ ସରକାରଙ୍କ ସହଯୋଗରେ କରାଯାଇଛି। ସେ କହିଛନ୍ତି ଯେ ଅକ୍ଟୋବର 22ରେ ଚାର୍ଟର୍ଡ ବିମାନ ଭାରତକୁ ପଠାଯାଇଥିଲା। ଇମିଗ୍ରେସନ ନିୟମ ଲାଗୁ କରିବା ଏବଂ ବେଆଇନ ପ୍ରବେଶକୁ ରୋକିବା ପାଇଁ ଆମେରିକା ସରକାର ଏହି ପଦକ୍ଷେପ ନେଇଛନ୍ତି। ଗୃହ ସୁରକ୍ଷା ବିଭାଗର ଡେପୁଟି ସେକ୍ରେଟାରୀ କ୍ରିଷ୍ଟି କାଲୋନାଗୋ କହିଛନ୍ତି ଯେ ଭାରତୀୟ ନାଗରିକଙ୍କ ଆମେରିକାରେ ରହିବାର କୌଣସି ଆଇନଗତ ଆଧାର ନାହିଁ। କାଲେନାଗୋ କହିଛନ୍ତି ଯେ ଡିଏଚ୍ଏସ୍ ଆମେରିକାର ଇମିଗ୍ରେସନ ନିୟମ କାର୍ଯ୍ୟକାରୀ କରିବ। ଏହା ମଧ୍ୟ ଆଇନଗତ ବାଟର ବ୍ୟବହାରକୁ ଉତ୍ସାହିତ କରିବ। ଏଥିସହିତ ଯେଉଁମାନେ ବେଆଇନ ଭାବେ ଆମେରିକାରେ ରହୁଛନ୍ତି, ସେମାନଙ୍କୁ ଶୀଘ୍ର ଦେଶରୁ ବିତାଡ଼ିତ କରାଯିବ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।